ଅଭି, ଇଏ କଣ ହଉଛି? ଛାଡ଼ ତାକୁ, କହିଲି ପରା ଛାଡ଼ ତାକୁ।
ସାର୍, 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 ଚନ୍ଦନ ବାବୁଙ୍କ ସେନ୍ସ ଆସିଲାଣି। Sir, sir.
ହଁ, ଚନ୍ଦନଙ୍କର ସେନ୍ସ ଫେରି ଆସିଲାଣି। ମା, ତୁ ସତରେ ମୋ ଡାକ ଶୁଣିଲୁ ମା, ସତରେ ତୁ ମୋ ଡାକ ଶୁଣିଲୁ। କୁଆଡ଼େ ଯାଉଛୁ ତୁ? ମୁଁ ପଚାରୁଛି ପରା, ତୁ କୁଆଡ଼େ ଯାଉଛୁ? ଚନ୍ଦନଙ୍କର ସେନ୍ସ ଫେରି ଆସିଲାଣି, ମୁଁ ତାଙ୍କୁ ଦେଖା କରିବାକୁ ଯାଉଛି। ତୁ ବୋଧେ ଭୁଲି ଯାଉଛୁ, ଚନ୍ଦନକୁ ଦେଖା କରିବା ପାଇଁ ତାଙ୍କ ଘର ଲୋକ ବି ଆସିଛନ୍ତି। ଆଉ ସେମାନେ ଯେତେବେଳେ ଜାଣିବେ ଚନ୍ଦନଙ୍କ ସେନ୍ସ ଫେରି ଆସିଛି ବୋଲି, ସେମାନେ ବି ତ ନିଶ୍ଚୟ ତାଙ୍କୁ ଦେଖା କରିବାକୁ ଯିବେ ନା। ଆଉ ସେମାନେ ଯେତେବେଳେ ତତେ ସେଠି ଦେଖିବେ, ତୁ ତାଙ୍କୁ କି ଉତ୍ତର ଦେବୁ? ତା ମାନେ ମୁଁ ମୋ ଚନ୍ଦନକୁ ଦେଖିପାରିବିନି? ତୋ ଶ୍ୱଶୁର ଜଣେ ହାର୍ଟ ପେସେଣ୍ଟ, ଆଉ ସେ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ତୋ ସହିତ ଚନ୍ଦନଙ୍କ ବାହାଘର ହେଇସାରିଛି ବୋଲି। ତୁ ଭାବ, ସେ ଯେତେବେଳେ ତତେ ସମସ୍ତଙ୍କ ସାମ୍ନାରେ ସେଠି ଦେଖିବେ, କ'ଣ ହବ ତାଙ୍କ ଅବସ୍ଥା? ତାହେଲେ ମୁଁ ଏବେ କ'ଣ କରିବି? ଫେରିଯା। ତୁ ଯୋଉ ବାଟେ ବାଟେ ହସ୍ପିଟାଲକୁ ଆସିଥିଲୁ, ସେଇ ବାଟେ ବାଟେ ଘରକୁ ଫେରିଯା। ନାଇଁ, ଫେରିଯା। ତୁ ଯଦି ସମସ୍ତଙ୍କର ମଙ୍ଗଳ ଚାହୁଁଛୁ, ତାହେଲେ ଚନ୍ଦନକୁ ନ ଦେଖା କରି ତୁ ଏଠୁ ଫେରିଯା। ମୁଁ ଚନ୍ଦନକୁ ଦେଖା ନ କରି ମୁଁ ଫେରିପାରିବିନି। ଠିକ ଅଛି, ତାହେଲେ ଆଗକୁ ଯାହା ଅଘଟଣ ଘଟିବାକୁ ଯାଉଛି ସେଥିପାଇଁ ଦାୟୀ ହବୁ ତୁ। କେମିତିକା ବାହାଘର ଇଏ, କେମିତିକା ସମ୍ପର୍କ। ମୁଁ ମୋ ସ୍ୱାମୀଙ୍କୁ ମୋ ସ୍ୱାମୀ ବୋଲି କହିପାରୁନି, ତାଙ୍କୁ ଟିକେ ଆଖି ପୁରେଇ ଦେଖିପାରୁନି। ତାହେଲେ ମୁଁ ବଞ୍ଚିକି ଲାଭ କଣ? ଲାଭ କଣ ବଞ୍ଚିକି?
ଅଭି, ଅଭି, ଏଠି ତୁ ତା ସାଙ୍ଗରେ ମାଡ଼ଗୋଳ କାହିଁ କରୁଛୁ?
ମୁଁ ତାକୁ ଜୀବନରୁ ମାରିଦେବି ବୋଉ। ୟାରି ଯୋଗୁଁ ଆମ ଘରେ ସବୁ ଅଶାନ୍ତି ହେଇଛି ଜାଣିଛୁ। ଲିସା ଆଜି ଅବାଟକୁ ୟାରି ପାଇଁ ଯାଇଛି, ଆଶାର ଅବର୍ଷନ ବି ୟାରି ପାଇଁ ହେଇଛି। ମତେ ତ ଲାଗୁଛି ଇଏ ପ୍ଲାନ୍ କରିକି ଚନ୍ଦନ ଭାଇଙ୍କୁ ଏଠି ମାରିବାକୁ ଆସିଛି।
ଏଇ, ତୁ କ'ଣ ତୋ ନିଜ ଆଖିରେ ଦେଖିଛୁ? ହଁ, ଆରେ ଆଶାର ଆବର୍ଷନ ମୋ ଯୋଗୁଁ ହେଇଛି ବୋଲି ଏକଥା କ'ଣ ତୁ ଭଲ ଭାବରେ ଜାଣିଛୁ? ହଁ,
ମୁଁ ନ ଜାଣିଲେ ବି ଠିକ ଅନୁମାନ କରିପାରୁଛି ତୁ ଏସବୁର ମୂଳ କାରଣ। ମୁଁ ତତେ ଛାଡ଼ିବିନି।
ଅଭି, ଅଭି, ଇଏ କଣ ହଉଛି? ଛାଡ଼ ତାକୁ, ଛାଡ଼ ତାକୁ କହିଲି ପରା, ଛାଡ଼। ନନ୍ଦୁ, ତୋର ଏଇଠି କି କାମ? ହସ୍ପିଟାଲ କଣ ପାଇଁ ଆସୁଛୁ?
ପଚାର ବୋଉ, ତାକୁ ସେ କଥା ପଚାର, ସେଠି କାହିଁ ଆସିଛି।
ମୁଁ ଏଠି ଚନ୍ଦନକୁ ଦେଖିବାକୁ ଆସିଛି।
ତୋ ଛାଇ ବି ପଡ଼ିବାକୁ ଦେବିନି ତାଙ୍କ ଉପରେ।
ଅଭି, ଏଇଟା ଅନ୍ୟ କାହା ସହିତ ଝଗଡ଼ା କରିବା ସମୟ ନୁହେଁ। ଆମ ପାଇଁ ସବୁଠୁ ବଡ଼ ଖୁସିର ଖବର ହେଉଛି ଚନ୍ଦନ ସେନ୍ସ ଆସିଯାଇଛି।
ହଁ ବୋଉ, ତୁ ସତ କହୁଛୁ?
ହଁ ଅଭି, ଏଇ ଟିକେ ଆଗରୁ ନର୍ସ ପାଟି କରି କରି ଡକ୍ଟରଙ୍କ ଚାମ୍ବରକୁ ଗଲା ତାଙ୍କୁ ଡାକିବା ପାଇଁ। ତୁ ଜଲ୍ଦି ଆସ।
ଠିକ ଅଛି ବୋଉ, ଚାଲ।
ଆମ ପାଇଁ ସବୁଠୁ ବଡ଼ ଖୁସିର ଖବର ହେଉଛି ଚନ୍ଦନ ସେନ୍ସ ଆସିଯାଇଛି।
ଯିଏ ଏତେ ବଡ଼ ବମ୍ ବ୍ଲାଷ୍ଟିଂରୁ ବଞ୍ଚିଗଲା, ସିଏ ଥରେ ଡାକ୍ତରୀ ଚିକିତ୍ସା ପାଇଲେ ନିଶ୍ଚୟ ଭଲ ହେଇଯିବ।
ଚନ୍ଦନ ବଞ୍ଚିବାଟା ଆମ ସମସ୍ତଙ୍କ ପାଇଁ ବିପଦ ହେଇଯିବ। ନାଇଁ, ଆଜି ରାତି ସୁଦ୍ଧା ୟାକୁ ଆମ ରାସ୍ତାରୁ ହଟେଇବାକୁ ପଡ଼ିବ।
ହଁ ନନ୍ଦୁବାବୁ, କୁହନ୍ତୁ।
ଆରେ, ମୁଇଁ ସାଙ୍ଗେ ସାଙ୍ଗେ ଶୁଣିଲି ଚନ୍ଦନର ହୋସ ଆସିଗଲାଣି।
ନନ୍ଦୁବାବୁ, ଚନ୍ଦନ ଯେମିତି ଘାୟଲ ହେଇକି ହସ୍ପିଟାଲରେ ପଡ଼ିଛି, ଆପଣ ଭାବୁଛନ୍ତି ତାର ହୋସ୍ ଫେରିବ? ବରଂ ଭାବନ୍ତୁ ତାର ଅନ୍ତିମ କ୍ରିୟା ଆରମ୍ଭ ହେଇଗଲାଣି।
ଆରେ, ମୋ ସାମ୍ନାରେ ସେ ନର୍ସ ହାଲା କରି କରି କହି କହି ଡକ୍ଟର ଚାମ୍ବରକୁ ଗଲା ଚନ୍ଦନର ହୋସ ଆସିଗଲାଣି ବୋଲି। ଡକ୍ଟର ଯଦି ଚନ୍ଦନ ଆସି ଟ୍ରିଟମେଣ୍ଟ କରନ୍ତି ତାହେଲେ ଚନ୍ଦନ ଭଲ ହେଇଯିବ, ଆମର ସବୁ ପ୍ଲାନ୍ ଗୋଳମାଳ ହେଇଯିବ। ତୋ ଲୋକମାନେ କୁଆଡ଼େ ଗଲେ? ତାଙ୍କୁ ଜଲ୍ଦି କହ ଚନ୍ଦନ ଆଜି ମରିବାଟା ନିହାତି ଦରକାର।
ନାଇଁ ନନ୍ଦୁବାବୁ, ଆମର ଟାର୍ଗେଟ ଚନ୍ଦନ ନୁହଁ, ଆମର ଟାର୍ଗେଟ ହେଲା ତୁଳସୀ। ତୁଳସୀ ନିଜେ ଷ୍ଟେଜକୁ ଯାଇ ସାର୍ଙ୍କୁ ଯେମିତି ଅପମାନ କରିଛି, ସାର୍ଙ୍କର ଅର୍ଡ଼ର ଅଛି ତୁଳସୀକୁ ମର୍ଡ଼ର କରିବାକୁ, ଚନ୍ଦନକୁ ନୁହଁ। ଆପଣ ନ ଚିନ୍ତା କରି ନନ୍ଦୁବାବୁ, ଏ ମକରା ସ୍ପଟକୁ ଆସିଛି ମାନେ ଏଥର ତୁଳସୀକୁ ନିଶ୍ଚୟ ମର୍ଡ଼ର କରିଂ।
ମକରା, ମକରା।
ରଖୁଛି ନନ୍ଦୁବାବୁ, ଏଇଟା ହସ୍ପିଟାଲ, ଆମେ ତୁଳସୀକୁ ମର୍ଡ଼ର କରିବା ଉଦ୍ଦେଶ୍ୟରେ ଏଠାକୁ ଆସିଂ। ଆମ ଭିତରେ ବେଶୀ କଥାବାର୍ତ୍ତା ହେବାଟା କିଛି ଭଲ ହେବନି। ରଖିଂ, ଓକେ, ଗୁଡ୍ ନାଇଟ୍।
ବାପା, ଚନ୍ଦନ ବର୍ତ୍ତମାନ ହସ୍ପିଟାଲରେ। ବାପା, ତମେ ଗଲା ପରେ ହସ୍ପିଟାଲରୁ କଲ୍ ଆସିଥିଲା। ସିଏ ମତେ ସବୁ କଥା କହିଲେ ଆଉ କହିଲେ ଜଲ୍ଦି ଯାଇ ପହଞ୍ଚିବା ପାଇଁ। ମୁଁ ଆସୁଛି ବାପା, ମୁଁ ଆସୁଛି, ମୁଁ ଆସୁଛି।
ମମତା, ସେତେବେଳୁ ତୁଳସୀ ଘରୁ ବାହାରି ଗଲାଣି, ନିଶ୍ଚୟ ଏତେବେଳକୁ ହସ୍ପିଟାଲରେ ପହଞ୍ଚି ସାରିଥିବ।
ଏତେବେଳକୁ ତ ପହଞ୍ଚି ସାରିବଣି।
ଚନ୍ଦନ ଖବର ଶୁଣିବାକୁ ଭାରି ବ୍ୟସ୍ତ ଲାଗୁଛେ। ପିଲାଟାର କ'ଣ ହେଲା ନହେଲା କିଛି ଜାଣି ହଉନି।
ଭାଇ, ଚାଲ ଆମେ ହସ୍ପିଟାଲ ଯିବା, ଟିକେ ଚନ୍ଦନକୁ ଦେଖିକି ଆସିବା। ଏଠି ବସି ବସି ମୋ ମନଟା ଜମା ଭଲ ଲାଗୁନି। ଭାଇ, ଚାଲ ଯିବା।
ମୋର ବି ଇଚ୍ଛା ହେଉଛି ଝିଅର ଏମିତି ପରିସ୍ଥିତିରେ କୋଉ ବାପା କ'ଣ ଧୈର୍ଯ୍ୟ ଧରି ଘରେ ବସି ରହିପାରିବ? କିନ୍ତୁ ସେଇ ଗୋଟାଏ କଥା ମୋ ବାଟ ଜଗି ଦେଉଛି। ଗୋଟାଏ ବିରାଟ ଦ୍ୱନ୍ଦ୍ୱ ଭିତରେ ମୁଁ ଘାଣ୍ଟି ହେଉଛି। ଚନ୍ଦନର ଖବର ଆମ ପାଖରେ ପହଞ୍ଚି ସାରିଲାଣି ଯେତେବେଳେ, ଧନଞ୍ଜୟ ପାଖରେ ବି ପହଞ୍ଚି ସାରିଥିବ। ସେମାନେ ସମସ୍ତେ ଆସି ହସ୍ପିଟାଲରେ ପହଞ୍ଚି ସାରିଥିବେ। ତୁଳସୀ ତ ହସ୍ପିଟାଲ ଯାଇଛି, ସେଠି ସେ ପହଞ୍ଚି ସାରିଲା ପରେ ତାକୁ ସେମାନେ କେମିତି ଗ୍ରହଣ କରୁଛନ୍ତି ଜାଣିବା, ତାପରେ ଯାଇ ଆମେ ଯିବା। ମୋତେ କିନ୍ତୁ କିଛି ଭଲ ଲାଗୁନି ମମତା। ଚନ୍ଦନ ଏମିତି ଅବସ୍ଥାରେ ହସ୍ପିଟାଲରେ ପଡ଼ିଛି, ଆଉ ତୁଳସୀ ସେଇ କଥା ଶୁଣୁ ଶୁଣୁ ହସ୍ପିଟାଲକୁ ଦୌଡ଼ିଲା। କିନ୍ତୁ ମୁଁ ଏମିତି ଗୋଟେ ଧର୍ମ ସଙ୍କଟରେ ପଡ଼ିଛି ଯେ ନା ହସ୍ପିଟାଲ ଯାଇପାରୁଛି ନା ଏଠି ଧୈର୍ଯ୍ୟ ଧରି ରହିପାରୁଛି।
ଭାଇ, ଆଉ ଥରେ ତୁଳସୀ ମୋବାଇଲକୁ ଫୋନ୍ କଲେ ଭଲ ହୁଅନ୍ତା।
କେମିତି ଫୋନ୍ କରିବା ଆମେ? ଯଦି ତୁଳସୀ ଚନ୍ଦନ ପାଖରେ ପହଞ୍ଚି ସାରିଥିବ ତାହେଲେ ତାରି ପାଖରେ ବସିଥିବ, ଝିଅଟା ମୋର ସେଠି କନ୍ଦାକଟା କରୁଥିବ। ଏ ଅବସ୍ଥାରେ ତାକୁ ଆମେ ଫୋନ୍ କରିବାଟା ଆଦୌ ଠିକ୍ ହେବନି। ବରଂ କେତେବେଳେ ତୁଳସୀ ଫୋନ୍ କରୁଛେ ଆମେ ତାରି ଫୋନ୍କୁ ଏଠି ଅପେକ୍ଷା କରି ବସିବା। ଦେବୀ ମା ଆଶୀର୍ବାଦ କରନ୍ତୁ, ଚନ୍ଦନ ଜଲ୍ଦି ଭଲ ହେଇଯାଉ।
କ'ଣ ହେଇଛି କିରଣ? ତମେ ଏମିତି ମୁହଁ ଶୁଖେଇ ବସିଛ। ଘର ସାରା କେହି କୁଆଡ଼େ ଦେଖାଯାଉନାହାନ୍ତି। କଥା କ'ଣ? କୁଆଡ଼େ ଗଲେ ସମସ୍ତେ? ଆରେ କିରଣ, କ'ଣ ହେଲା ତମର? ଆରେ ତମେ କାହିଁକି କାନ୍ଦୁଛ?
ତମେ ଜାଣିନ, ଚନ୍ଦନ ଆକ୍ସିଡେଣ୍ଟ ହେଇକି ହସ୍ପିଟାଲରେ ଆଡମିଟ୍ ଅଛନ୍ତି।
କ'ଣ କହୁଛ ତମେ? ଚନ୍ଦନ ଆକ୍ସିଡେଣ୍ଟ ହେଇଯାଇଛି? କେମିତି ହେଲା?
ଆକ୍ସିଡେଣ୍ଟ କେମିତି ହେଲା ସେ କଥା ତ କେବଳ ଚନ୍ଦନ ହିଁ କହିପାରିବେ। ସମସ୍ତେ ଖାଲି ଏତିକି ଜାଣିଛନ୍ତି ଯେ ଚନ୍ଦନ ରାସ୍ତାରେ ଆସିଲା ବେଳେ ତାଙ୍କର ଆକ୍ସିଡେଣ୍ଟ ହେଇଗଲା, ଆଉ କେହି ଜଣେ ତାଙ୍କୁ ହସ୍ପିଟାଲରେ ନେଇକି ଆଡମିଟ୍ କରିଛନ୍ତି।
ଏବେ ସେ କେମିତି ଅଛି?
ଏପର୍ଯ୍ୟନ୍ତ ହସ୍ପିଟାଲରୁ କିଛି ବି ଖବର ଆସିନି, କିନ୍ତୁ ଅଭି ଫୋନ୍ କରିକି କହିଲେ ଯେ ଚନ୍ଦନ ବହୁତ ସିରିୟସ୍ ଅଛନ୍ତି।
କିରଣ, ତମେ ଥାଅ, ମୁଁ ହସ୍ପିଟାଲରୁ ଆସୁଛି।
ଆରେ ରୁହ, ଘରେ କେହି ବି ନାହାନ୍ତି। ଆଶା ଆଉ ମୁଁ ଦି ଜଣ ଏକୁଟିଆ ଅଛୁ। ଚନ୍ଦନଙ୍କ କଥା ଶୁଣିବା ପରେ ଆଶାଙ୍କର ଅଧଘଣ୍ଟାଏ ଘଣ୍ଟାଏ ଛାଡ଼ିକି ସେନ୍ସ ପଳଉଛି। ତମେ ହସ୍ପିଟାଲ ଚାଲିଗଲେ ମୁଁ ଏକୁଟିଆ କେମିତି କ'ଣ କରିବି?
ଏ ଘରେ ଏତେ ଗୁଡ଼ିଏ ଘଟଣା ଘଟିଗଲା, ମୁଁ କିଛି ବୁଝିପାରୁନି କିରଣ। ଲିସାର ବାହାଘର ଭାଙ୍ଗିଗଲା, ଏବେ ଚନ୍ଦନର ଆକ୍ସିଡେଣ୍ଟ। କିରଣ, ଏ ଘରେ କାହାର ନଜର ଲାଗିଗଲା, ମୁଁ କିଛି ବି ବୁଝିପାରୁନି।
ମମତା, ତୁଳସୀ ତ କାହିଁ ଫୋନ୍ କଲାନି?
ନାଇଁ ଭାଇ, କାଳେ ତୁଳସୀ ଫୋନ୍ କରିବ ଆଉ ମୁଁ ଉଠେଇ ପାରିବିନି, ସେଇଥିପାଇଁ ତା ଫୋନ୍କୁ ଅପେକ୍ଷା କରି ମୁଁ ଏଠି ବସିଛି। ହେଲେ ଭାଇ, ଏପର୍ଯ୍ୟନ୍ତ ତୁଳସୀ ଫୋନ୍ କଲାନି। ଭାଇ, ଗୋଟେ କଥା କହିବା ପାଇଁ ମୁଁ ଭୁଲି ଯାଇଛି।
ପୁଣି କୋଉ କଥା? ଆହୁରି କ'ଣ ପୁଣି ଖରାପ କଥା ଶୁଣିବାକୁ ବାକି ଅଛି?
ନାଇଁ ଭାଇ, ଖରାପ ଖବର ନୁହେଁ। ବିଶ୍ୱ ଫୋନ୍ କରିଥିଲା ଆଉ କହିଲା ମୁଁ ଯାଇ ସେଠି ପହଞ୍ଚୁଛି।
କ'ଣ ପାଇଁ ସେ ଆସିବ? ଖୁସି ସମୟରେ ତ ଆସିକିରି ଆମ ସହିତ ସାମିଲ ହେଇପାରିଲାନି, ଏବେ ଆସି ଅଯଥାରେ ଖାଲି ଦୁଃଖ ଖବର ଶୁଣିବ।
ହଁ ଭାଇ, ଚନ୍ଦନ ବିଷୟରେ ମୁଁ ବିଶ୍ୱକୁ ସବୁ କଥା କହିସାରିଛି। ସେ ତ କେତେବେଳେ ଏଠି ଆସି ପହଞ୍ଚି ଯାଇଥାନ୍ତା, କିନ୍ତୁ ଗୋଟେ ଜରୁରୀ କାମରେ ଥିଲା ବୋଲି ଆସିପାରିଲାନି। ଆଉ ଚନ୍ଦନ ଖବର ଶୁଣିଲା ପରେ ସେ ବହୁତ ମନ ଦୁଃଖ କଲା। ମୋତେ କହିଲା ସେ ଆଗ ହସ୍ପିଟାଲ ଯିବ, ତାପରେ ଏଠିକି ଆସିବ।
ତାମାନେ କ'ଣ ବିଶ୍ୱ ହସ୍ପିଟାଲକୁ ଚାଲିଗଲାଣି?
ହଁ ଭାଇ, କେତେବେଳୁ ଫୋନ୍ କରିଥିଲା, ଏବେ ତ ବୋଧେ ହସ୍ପିଟାଲରେ ପହଞ୍ଚିଯିବଣି।
ତାହେଲେ ଆମେ ବିଶ୍ୱକୁ ଫୋନ୍ କରି ଚନ୍ଦନ ବାବଦରେ ତ କିଛି ଖବର ପାଇପାରନ୍ତେ।
ହଁ ଭାଇ, ମୁଁ ବି ଠିକ୍ ସେଇ କଥା ଭାବୁଥିଲି। ତମେ ଅପେକ୍ଷା କର, ମୁଁ ତାକୁ ଫୋନ୍ କରୁଛି।
ହଁ ମା, କ'ଣ ହେଲା?
ଆରେ ବାପା, ତୁ ହସ୍ପିଟାଲରେ ପହଞ୍ଚିଲୁଣି? ତୁଳସୀ ସହିତ ଦେଖା ହେଲାଣି ତୋର?
ନାଇଁ ମା, ମୁଁ ରାସ୍ତାରେ ଅଛି, ଆଉ ଅଳ୍ପ ସମୟ ପରେ ମୁଁ ହସ୍ପିଟାଲରେ ପହଞ୍ଚିବି।
ହଉ ଦେଖ ବାପା, ପହଞ୍ଚିଲା ପରେ ସେଠିକା ଅବସ୍ଥା କ'ଣ ଟିକେ ଫୋନ୍ କରି ଜଣେଇବୁ। ହଁ।
ଓକେ।
ନାଇଁ ଭାଇ, ବିଶ୍ୱ ଏପର୍ଯ୍ୟନ୍ତ ହସ୍ପିଟାଲରେ ପହଞ୍ଚିନି।
ଦେଖିଲୁ ତ ମମତା, ଆମେ ଯେତେ ବ୍ୟସ୍ତ ହେଲେ କ'ଣ ହେବ, ଆମେ କୌଣସି ପ୍ରକାର ବି ଚନ୍ଦନ ଖବର ପାଇପାରୁନେ। ମୁଁ ଆଉ ଅପେକ୍ଷା କରିପାରିବିନି, ମୁଁ ହସ୍ପିଟାଲ ଯାଉଛି।
କିନ୍ତୁ ଭାଇ।
ନାଇଁ, ତୁ ମୋତେ ଆଉ ଅଟକାନି। ଚନ୍ଦନକୁ ନ ଦେଖିଲେ ମୁଁ ପାଗଳ ହେଇଯିବି।
ଆପଣଙ୍କ ମୁଣ୍ଡରେ ବହୁତ ଜୋର ଆଘାତ ହେଇଛି ଚନ୍ଦନ ବାବୁ, ସେଥିପାଇଁ ଏମିତି ଲାଗୁଛି।
ବାବା, ତୁ ଠିକ ଅଛୁ ତ? ଚନ୍ଦନ,